ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ମୋର ବି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଆଜିର ଦିନ ବି ମୋର ସବୁଦିନ ପରି ମୋର ଠାକୁର ପୂଜାରୁ ହିଁ ଆରମ୍ଭ ହେଉଛି। ଆଜି ତ ଗୁରୁବାର, ଆପଣ ଜାଣିଥିବେ। ମୁଁ ଖାଲି ଏକା ନୁହେଁ, ମୋ ସାଙ୍ଗରେ ମୋ ଝିଅ ବି ପୂଜା କରୁଛି। ପୂଜା କରୁଥିଲା, ଏବେ ଘରୁ ଟୋଟାଲି ବାହାରିକି ବି ଆସୁନାହିଁ। ଆସ ମା, ସୁନା। ମାମା, କାହିଁ ପାଣି ଆଣୁଛୁ? ବହୁତ ହଇରାଣ କରୁଛି ପୂଜା ବେଳେ, ମାନେ ମୁଣ୍ଡ ଖରାପ କରୁଛି। ପୂଜା ବେଳେ ତ ହଇରାଣ କରୁନି, ଠାକୁରଙ୍କୁ ନମସ୍କାର ହେଉଛି, ପୂଜା ସରିଲା ପରେ ବହୁତ ହଇରାଣ। ଭଗବାନ, କ'ଣ କହିବି, ପିଲାଟା ଠାକୁରଙ୍କୁ ନେଇକି ପଳେଇ ଆସିଛି। ସୁନା, ସୁନା, ଠାକୁରଙ୍କୁ ନେଇଯା, ଘରେ ରଖିଦେବୁ। ସାଇବାବାଙ୍କୁ ଧରିକି ନେଇ ପଳେଇ ଆସିଛି। ଠାକୁର ନେଇଯା, ଘରେ ରଖିଦେବୁ, ନେଇଯା, ଠାକୁର ଘରେ ନେଇଯା, ରଖିଦେବୁ। ବାଡ଼େଇବି ନହେଲେ। ସୁନା, ବହୁତ ହଇରାଣ କରୁଛି। ଏମିତି ଯେମିତି ଠାକୁର ଦେଖିଲେ ତ ଠାକୁର ନେଇ ଆସିଲା, ଠାକୁରଙ୍କ ପାଖରେ ପାଣି ଯାଇ ଢାଳି ଦେଇ ପଳେଇ ଆସୁଛି। ଠାକୁରଙ୍କ ଚନ୍ଦନ ସିନ୍ଦୁର ଏମିତି ସବୁବେଳେ ତାର ଗୋଟେ ମାନେ ନଟଙ୍କି ବାହାର କରୁଛି। ମୁଁ କ'ଣ କରିବି ଖାଲି ଭାବୁଛି, ଆଗକୁ ପୁଣି କ'ଣ କରିବି। ମାନେ ଏବେଠୁ ସେ ଏତେ ଦୁଷ୍ଟ ହେଉଛି ଯେ ତା ଡାଡ଼ି ବି କହିଲେ କି ମାନେ ଏମିତି ବୋଧେ କୌଣସି ପିଲା ଦୁଷ୍ଟ ହେଉନଥିବ ଯେମିତି ଇଏ ଦୁଷ୍ଟ ହେଉଛି। ଏବେ ବୋଧେ ବାହାର ଆଡ଼େ ଯାଇଛି, ବାହାର ଆଡ଼େ ହିଁ ଯାଇଥିବ, ଆଉ ନହେଲେ କୁଆଡ଼େ ଯିବ ସେ। ମାନେ ସବୁବେଳେ ଯାଇକି ବାହାରେ ଯାଇକି, ମାନେ ଆଗପଟେ ଫାଙ୍କାଟା ଅଛି, ସେଠି ଗାଈ ଫାଇ ଆସୁଛନ୍ତି, ଗାଈ କୁକୁର ଫୁକୁର ଆସୁଛନ୍ତି, ଯାଇ ସେଠି ନାଟକ କରୁଛି ସବୁଦିନ, ପ୍ରତ୍ୟେକ ଦିନ। ଆଜି ମୁଁ ଯାଉଛି ଏଇନା ତାକୁ ନେଇକି ଆସିବି, ନହେଲେ ନାହିଁ ସିଢ଼ିଟା ଖାଲି ସିଢ଼ିଟା ଅଛି ନା, କେତେ ପାଇ ଛୋଟ ପିଲା ବାଇଚାନ୍ସ କେତେବେଳେ ଖସି ଖସି ପଡ଼ିବ, ସେଥିପାଇଁ ତାକୁ ଯାଉଛି ଏବେ ନେଇକି ଆସିବି। ଗାଧୋଇ ପାଧୋଇ ଆଗେ ଶୁଆଇଦେବି, ତାପରେ ଯାଇ ରୋଷେଇ କଥା ଭାବିବି। ଆଜି ରୋଷେଇ କରିବି ବୋଲି ଭାବିଛି କି ଗୋଟା ଭଜା, ପୋଟଳ ଆଉ ଭେଣ୍ଡି ଆଉ ପଣସ କଠା ତରକାରୀ କରିବି। ପଣସ କଠା ସେଦିନ ତ କରିଥିଲି, ଆଉ ଅଳ୍ପ କିଛି ବଳି ଯାଇଥିଲା, ତ ସେଥିପାଇଁ ଆଜି ଭାବିଛି ସେ କଠା ତରକାରୀ କରିଦେବି, ଆଉ ଭେଣ୍ଡି ଆଉ ପୋଟଳ ଗୋଟା ଭାଜିବି। ଆଗେ ତାକୁ ଦେଖିଦେଇ ଆସେ, ତାପରେ ଯାଇକି ଯାହା କରିବି, କାହିଁକିନା ରୋଷେଇ ପରେ ହେଲେ ଚଳିବ, କିନ୍ତୁ ତାକୁ ଯଦି ଅଣଦେଖା କରିବ ମାନେ ସଇଲା, ମୁଣ୍ଡ ଖରାପ କରିଦେବ। ଆଉ ଇଏ ତ ଏବେ ଅଫିସ୍ ପଳେଇଛନ୍ତି, ମାନେ ଯାଉଛନ୍ତି ପଞ୍ଚ କରିଦେଇ ଆସିବ, କିନ୍ତୁ ଆଜି ବୋଧେ କିଛି କାମ ଅଛି, ସାଇଟ୍ ବୋଧେ ଯାଇଛନ୍ତି, ପଳେଇ ଆସିବେ 12ଟା 12:30 ଭିତରେ, 12ଟା ଭିତରେ ପଳେଇ ଆସିବେ। କିନ୍ତୁ ଇଏ ତ ପଳେଇଛନ୍ତି ନା, ଯାହା ବି ହେଲେ। ତ ଏବେ ଯାଉଛି, ତା କଥା ମୋତେ ପ୍ରଥମ ବୁଝିବାକୁ ପଡ଼ିବ। ଏବେ ମୁଁ ଚାଲିଲି ଶୋଇବାରୁ ମୁଁ ଏବେ ମୋର ରୋଷେଇ ମାନେ କରୁଛି। ମାନେ ବହୁତ ଆଜି କାହିଁକି କେଜାଣି ବହୁତ ଦେହଟା ବହୁତ ପେନ୍ ହେଉଛି, ମାନେ ଅଣ୍ଟା ଫଣ୍ଟା ବହୁତ ପେନ୍ ହେଉଛି। ମେଡ଼ିସିନ ତ ଖାଉଛି, ଖାଇଲା ପରେ ବି କ'ଣ କେଜାଣି ଆଜି କ'ଣ ପାଇଁ ଏତେ ପେନ୍ ହେଉଛି। କାଲି ରାତିରେ ତ ଭାତ ବି ବସାଇ ଦେଇଛି, ଏପଟେ ତରକାରୀ କରୁଛି ଭେଣ୍ଡି ଆଳୁ ଗୋଟା, ଭେଣ୍ଡି ଆଉ ମାନେ ପୋଟଳ କିନି ଗୋଟା ଭାଜି ସାରିଛି, କାହିଁକିନା ଝିଅକୁ ମାନେ ଖୋଇଦେବା ଭିତରେ ଏସବୁ ଭାଜିଲି, ତ ସେଥିପାଇଁ କି ମୁଁ ଭିଡ଼ିଓ କରିପାରିଲିନି, କାରଣ ତାକୁ ଖୋଇଦେବାଟା ବହୁତ କଷ୍ଟକର ହେଇପଡ଼ୁଛି। ଆମ ତରକାରୀ ତ ହେଇ ଆସିଲାଣି। ଏବେ ମୁଁ ଯାଉଛି କାଢ଼ି ନେବି। ଇଏ ବି ଆସି ସାରିଲାଣି ଏବେ। ଇଏ ଆସିଲାରୁ ହିଁ ତ ମୁଁ ତରକାରୀ କରି ତରକାରୀ କରିପାରିନଥାନ୍ତି, କାହିଁକିନା ମୋ ଝିଅର ବଦମାସିଟା ଆପଣ ଦେଖୁଛନ୍ତି କେତେ ନଟଙ୍କି କରୁଛି, ତା ପାଇଁକି ମୁଁ ପୁରା ନାକେଦମ ହେଇଯାଉଛି। ଆଜି ପଡ଼ିଗଲା ମୋ ଝିଅ ଖଟ ଉପରୁ, ଆମ ମାଇଁଙ୍କ ସହିତ କଥା ହେଉଥିଲା, କଥା ହଉ ହଉ ମାନେ ଏମିତି ତା ପିଲୋଟା ତଳକୁ ଗଳି ପଡ଼ିଲା। ମାଇଁଙ୍କୁ ଦେଉଥିଲା ପିଲୋ, ଆଉ ମାଇଁଙ୍କୁ ଦେଉଥିଲା ପିଲୋ, ମାନେ ମାଇଁଙ୍କର ତାର ବହୁତ ଭାବ, ସେ ଡାକିବେ ଗୁଣ୍ଡୁଛି, ଇଏ ପୁରା ହସିକି ପୁରା ଇଏ କରିବ। ସେ ତାଙ୍କୁ ପିଲୋ ଦେଲା ବେଳେ ପିଲୋଟା ତଳେ ଖସିଗଲା। ମୁଁ ପିଲୋଟା ଆଣୁ ଆଣୁ ସିଏ ପୁଣି ବି ଆଣିବାକୁ ନଇଁଥିଲା, ତ ଜଣା ନାହିଁ କେମିତି କ'ଣ ପଡ଼ିଗଲା। ମୁଁ ଯେତେ ମାନେ ହଠାତ୍ କିନି ପଡ଼ିଗଲା, ତ ବହୁତ କାନ୍ଦିଲା, କାନ୍ଦି କାନ୍ଦିକି ଶୋଇଲା। ତା ଡାଡ଼ି ଆସିଲା ବି ଯାଇକି ଉଠିଲା, ନହେଲେ ବି ଉଠି ନଥିଲା। ତା ଡାଡ଼ି ଶୁଣିକି ମୋତେ ବହୁତ ଗାଳି କରିସାରିଲେଣି, କାହିଁକିନା ତାଙ୍କ ଝିଅର ଦେହରେ ଯଦି ଟିକେ କେଉଁଠି ମାନେ କଣ୍ଟା ବାଜିବ ମାନେ ତାଙ୍କର ପୁରା ଦେହ କ'ଣ ହେଇଯିବ। ତାଙ୍କର ଯେମିତି କିଛି ଗୋଟେ ମାନେ ଇଏ ହେଲା ପରିକା, ତାଙ୍କର ପୁରା ଯେମିତି ଅଧା।
ରକ୍ତ ଶୁଖିଯାଏ ସେଇଭଳି ଦେହରେ। ସେଥିପାଇଁ ତାଙ୍କ ଡାଡ଼ି ମୋତେ ବହୁତ ଗାଳି କରିସାରିଲେଣି। ଏବେ ରୋଷେଇବାସ ସରିଗଲାଣି, ଯାଉଛି ମୁଁ ଖାଇବା ବାଢ଼ି ଦେବି ୟାଙ୍କ ପାଇଁ। ଆମେ ତ ଏବେ ଆଉ ମାନେ ଗୋଟେ ଜାଗାରେ ଆମେ ଆଗରୁ ଖାଉଥିଲୁ, ବାଢ଼ି ବି ନେଇଯାଉଛୁ ଗୋଟେ ଜାଗାରେ, କିନ୍ତୁ ଏବେ ତ ଖାଇପାରୁନୁ। ଆମର ଏବେ ଭିନେ ହେଇଯାଇଛୁ। ଝିଅ ଆମକୁ ଭିନେ କରିଦେଇଛି। ମାନେ ଭିନେ ମାନେ କ'ଣ, ମୁଁ ଧଇଲେ, ମୁଁ ଧରିବି ଝିଅକୁ, ଇଏ ଖାଇବେ, ତାପରେ ଇଏ ଖାଇବେ, ଇଏ ଧରିବେ ଝିଅକୁ, ମୁଁ ଖାଇବି। ଆମର ଏବେ ଏମିତି ଚାଲିଛି। ଆଉ ଯଦି ଗୋଟେ ସାଙ୍ଗରେ ଖାଇ ବସିଲୁ, ତାହେଲେ ଖାଇବାଟା ଯେତିକି ହେବନି, ପୁରା ଅଇଁଠା ସେତିକି ହେବ, ଘର ସାରା ଅଇଁଠା। ଏଇଭଳିଆ ପିଲାଟା କରୁଛି। ତ ତାଠୁ ଭଲ ଅଲଗା ଅଲଗା ହେଇ ଖାଇବାଟା। କିନ୍ତୁ ବାଢ଼ି ମୁଁ ଗୋଟେ ଜାଗାରେ ନେଇଯାଉଛି, ଗୋଟେ ଜାଗାରେ ବାଢ଼ି ନେଇଯାଉଛି, କାହିଁକିନା ପୂର୍ବରୁ ଥରେ ମୁଁ ତା ଡାଡ଼ିଙ୍କୁ ଅଲଗା ବାଢ଼ିକି ଦେଇଥିଲି। ପଛରେ ମୁଁ ନେବି ବୋଲି ଭାବିଥିଲି, କିନ୍ତୁ ତାଙ୍କ ଡାଡ଼ି ଖାଇକି ଗଲା ପରେ ଯାହା ବି ହେଲେ ଅଳ୍ପ କିଛି ବଳେଇବେ। ତାଙ୍କ ସେଇଟା ଅଭ୍ୟାସ, ମାନେ ଯେତେ ଅଳ୍ପ ଦେଲେ ବି ତାଙ୍କର ଟିକେ ବଳିବ। ତ ସେଥିପାଇଁକି ଝିଅ କ'ଣ କରିଛନ୍ତି, ଯେଉଁ ଟିକେ ଛାଡ଼ିଛନ୍ତି, ଝିଅ କ'ଣ କରିଛି, ତାକୁ ଦୁଇ ହାତରେ ପୁରା ଚକୁଡ଼ିକି ପୁରା ମାନେ କ'ଣ କରିଛି ଯେ ମୁଁ ମାନେ ଏକ୍ସପ୍ଲେନ୍ ବି କରିପାରୁନି। ସେ ପୁରା ଏମିତି ମାନେ ଇଏ କରିଛି। ସେଥିପାଇଁକି ସେହି ଦିନଠାରୁ ସେଥିପାଇଁକି ଆମର ଗୋଟେ ଜାଗାରେ ବାଢ଼ି ନେଇଯାଉଛୁ। ବସ୍, ସିଏ ଖାଇକି ଉଠିବେ, ସାଙ୍ଗେ ସାଙ୍ଗେ ଯାଇକି ମୁଁ ବସି ପଡ଼ିବି ଖାଇ। ଖାଇବା ସରିଲା, ଖାଇବା ସରିଲା ତ ଏକେବାରେ ମଜାମଜି ହେବ ଏମିତି। ଏବେ ମୁଁ ଯାଉଛି ତାଙ୍କ ପାଇଁ ଖାଇବା ବାଢ଼ିଦେବି। ବାଢ଼ି ତ ଦେଉଛି, ରେଡ଼ି କରିଦେବି। ପୁଣି ଦହି ଟିକେ ଦେବାର ଅଛି, କାକୁଡ଼ି ଫାକୁଡ଼ି ଦେବାର ଅଛି। ସେଥିପାଇଁ ଚାଲିଲି ମୁଁ ଏବେ ତାଙ୍କ ପାଇଁ ଖାଇବା ବାଢ଼ିବାକୁ। ଦେଇଛି ଭାତ, ତରକାରୀ, ଏପଟରେ ଭେଣ୍ଡି ଭଜା, ପୋଟଳ ଭଜା, କାକୁଡ଼ି। ଏଇଟା କ'ଣ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ ଏଇଟା କ'ଣ ବୋଲିକି। ଏଇଟା ମୁଁ ଆପଣଙ୍କୁ କହୁନି, କିନ୍ତୁ ଖାଇବା ସାଙ୍ଗରେ ଖାଉଛୁ। ଏଇଟା ଆପଣ ପ୍ଲିଜ୍ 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 କମେଣ୍ଟରେ ମୋତେ ବତେଇବେ କି ଏଇଟା କ'ଣ। ଆମେ ଶୋଇକି ଉଠି ସାରିଲୁଣି। ଝିଅକୁ ଶୁଆଇ ଦେଉ ଦେଉ, ମାନେ ଖୋଇ ଦେଇ ସାରିଲା ପରେ ତ ଟିକେ ଶୋଇପଡ଼ିଥିଲୁ। ତାପରେ ଇଏ ଏବେ ଜଷ୍ଟ ହିଁ ଉଠିକି ଗଲେ। ଆକ୍ଚୁଆଲି ମୋର ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ସେଥିଲାଗି ଇଏ ଏବେ ଜଷ୍ଟ ଉଠିକି ଗଲେ ମାନେ ଗାଡ଼ି ରଖିବାକୁ, କାହିଁକିନା କାର୍ ନେଇକି ପଳେଇ ଆସିଲେ ଆଜି, ନେଇ ଆସିଥିଲେ ଯଦି, ସେଥିପାଇଁ ଏବେ ରଖିବାକୁ ଗଲେ, କାହିଁକିନା ଏଠି ରଖିବାକୁ ସୁବିଧା ନାହିଁ ବୋଲି ସେ ନେଇଯାଉଛନ୍ତି, ମାନେ ଗେଷ୍ଟ ହାଉସ୍ ନେଇକି ଯାଉଛନ୍ତି ରଖିବାକୁ। ତ ଏବେ ସେ କାର୍ ନେଇକି ଗଲେ ଗେଷ୍ଟ ହାଉସ୍ ରଖିବାକୁ। ତ ଆଜି ଡାକୁଥିଲେ ବି ଯିବାକୁ, କିନ୍ତୁ ବର୍ଷା ପାଇଁକି ଆମେ ତ ଗଲୁନି। ମା ଝିଅ ଦୁଇ ଜଣ ଆମେ ଗଲୁନି। ଆଜି ବର୍ଷା ହେଉଛି, ଜଷ୍ଟ ଆରମ୍ଭ କଲା ବର୍ଷାଟା, ତ ସେଥିପାଇଁ ଆମେ କେହି ବି ଗଲୁନି। ବହୁତ ଜୋରରେ ବର୍ଷା ହେଲାଣି କ'ଣ, ବହୁତ ଘଡ଼ଘଡ଼ି ତ ଜୋର ଆସିଲାଣି, ବର୍ଷା କେତେ ଜୋର ହେବ କେଜାଣି। ସବୁଦିନ ଏମିତି ବର୍ଷା ଉଠଉଛି, କିନ୍ତୁ ବର୍ଷା ଏତେ ଜୋର ହେଉନି, ମାନେ ଛାଡ଼ି ଯାଉଛି, ଅଳ୍ପ ଟିକେ ପକାଇ ଦେଇକି ଛାଡ଼ି ଯାଉଛି। ଆଜି କ'ଣ ହେବ କେଜାଣି। ଜଳଖିଆ କରିବାକୁ କହିଲି, ମନା କଲେ, କହିଲେ ନାଇଁ କରନି, ମୁଁ ଆଇଲା ବେଳକୁ କ'ଣ ମୋମୋ ଫୋମୋ ନେଇ ଆସିବି। କ'ଣ କରିବେ କେଜାଣି। ଏବେ ଯାଉଛି ଝିଅକୁ ମୁଁ ଖୁଆଇଦେବି। ଝିଅ ଏବେ ଶୋଇକି ଉଠିଲା, ବହୁତ ସମୟ ହେଲାଣି ଶୋଇଥିଲା। ତ ଅଧାରୁ ସେ ଉଠିକି ପାଣି ପିଇକି ଶୋଇଲା, କାହିଁକିନା ବୋଧେ ଖରାଦିନ ପାଇଁ ତଣ୍ଟି ଶୁଖି ଯାଉଛି। ଯେଉଁଠିକି ମାମା ମାମା କହି କାନ୍ଦିଲା କାନ୍ଦିଲା, ଆଉ ପାଣି ବୋଟଲକୁ ଧରି ଯେମିତି ଦେଖିଲା ତ ପାଣି ପିଇକି ଶୋଇଥିଲା। ଏବେ ସେ ଉଠିଲାଣି, ଯାଉଛି ତାକୁ ଟିକେ ଖୁଆଇଦେବି। ଖୁଆଇ ଦେଇକି ଫୋନ୍ କରିବି କେତେବେଳେ ଆସିବେ। କହୁଥିଲେ ତ ସାଙ୍ଗେ ସାଙ୍ଗେ ଗାଡ଼ି ଥୋଇକି ପଳେଇ ଆସିବି। କ'ଣ କରିବେ କେଜାଣି, ଯଦି କିଏ ସାଙ୍ଗ ମିଳିଗଲେ ବି ଲେଟ୍ ହେଇପାରେ। ତଥାପି ଫୋନ୍ କରିବି, ଦେଖିବା ସେ କିଏ ଆସୁଛନ୍ତି କି କ'ଣ। ମୁଁ ମୋର ଭଜା ବସାଇ ଦେଇଛି, ଏପଟରେ ଭେଣ୍ଡି ବି ମାନେ ମସଲା ଦେଇକି ରଖିଦେଇଛି। ରୋଷେଇ ବି ସରିଗଲାଣି, ପ୍ଲସ୍ କ୍ଷୀର ବି ଉତରେଇ ସାରିଲିଣି। କ୍ଷୀର ଆଜି ଉତୁରି ପଶିଗଲା, ମାନେ ଟିକେ ଅବହେଳା ପାଇଁକି ମୋର, ମାନେ ଆଜି ଟୋଟାଲି ମାଇଣ୍ଡ ଆମର, ମୋର କି ଆଙ୍କର ଟୋଟାଲି ବିଲକୁଲ ବି ଭଲ ନାହିଁ, ମାନେ ମାଇଣ୍ଡ କିଛି କାମ କରୁନି, କାହିଁକିନା ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆମ ଦେହ ସେ ହଁ, ଅବଭିୟସଲି ଆମର ହିଁ ଭୁଲ, କିନ୍ତୁ ମାନେ ଭୁଲ ତ ହେଇଯାଇଛି, ଆଉ କ'ଣ କରିବ। ସେଥିପାଇଁ ମାଇଣ୍ଡ କିଛି ବି କାମ କରୁନି ଟୋଟାଲି ଆଜି। ଯେଉଁ କ୍ଷୀର ଉତୁରି ପଶିଲା, ଭଜା ମାନେ ପୋଡ଼ିଗଲା, ଏମିତି ଏମିତି ଆଜି ସବୁ କେତେ ସବୁ ଇଏ ହେଉଛି। ତ ଏବେ ମୋର ସରିଗଲାଣି ସବୁ ରାତିର କାମ ସବୁ ସରିଗଲାଣି। ଖାଇବା ତ ଲେଟ୍ରେ ଖାଇବୁ, ଆହୁରି ବହୁତ ଲେଟ୍ରେ ଖାଇବୁ। ଏବେ ଯାଉଛି ମୁଁ ଝିଅକୁ ଖୁଆଇଦେବି, ଆଉ ଖୁଆଇ ଦେଇକି ଶୁଆଇଦେବି, କାହିଁକିନା ମାନେ ଆମର ଯେଉଁ କ୍ଷୀର ଦେଉଛନ୍ତି ସିଏ ମାନେ ଅଧାରୁ ଆସିକି ଯେଉଁ କବାଟ ଖଡ଼ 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 କରୁଛନ୍ତି ଯେ ଏତେ ଜୋରସେ, ଝିଅ ମାନେ ଅଧା ନିଦରୁ ଉଠି ପଡ଼ିଥିଲା, ସେଥିଲାଗି ସେ ବି ଗେରେ ଗେରେ ହେଉଛି।
ଗେରେ ଗେରେ ହେଉଛି, ମାନେ ଏଇନା ଚେଇଁଯିବ, କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଖୋଇ ପେଇ ଦେଲେ ଯିବ। ନ ଖୋଇଦେବି ଯଦି ଏଇନାକେ ବେଶୀ, ମାନେ ବେଶୀ ଲେଟ୍ ପର୍ଯ୍ୟନ୍ତ ରଖିବି, ତାହେଲେ ସେ ପୁରା ଗେରେ ଗେରେ ହେଇ ଟୋଟାଲି ଖାଇବନି, ବାନ୍ତି ଫାନ୍ତି କରିବ। ତ ଏମିତି ତ ଆଜି ହେଇଗଲାଣି 8:30, 8:40 ହେଇଗଲାଣି। ତ ଏବେ ଯାଉଛି ମୁଁ ତାକୁ ଖୁଆଇ ପିଆଇ ଦେବି, ଆଉ ତାକୁ ବି ଶୁଆଇ ଦେବି। ଆଉ ଆଜିର ଦିନ ମୋର ଏମିତି କହିବାକୁ ଗଲେ ପାଖାପାଖି ଭଲରେ କଟିଥିଲା, କିନ୍ତୁ ସନ୍ଧ୍ୟାରୁ ମାଇଣ୍ଡ ପୁରା ଅପସେଟ୍। ମାନେ ଆଜି ଟୋଟାଲି କିଛି ବି ଭଲ ଲାଗୁନି। ମୋଟାମୋଟି କହିବାକୁ ଗଲେ ଭଲ ବି କଟିଛି, ଖରାପ, ମାନେ ଆଜି ସୁଖ ଭଲ ଖରାପ ମିଶିକି ହେଇଛି। ତ ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ, ଶୁଭରାତ୍ରି, ଜୟ ଜଗନ୍ନାଥ।